ନା, ସତରେ।
ଭିଡ଼ିଓ କରୁଛୁ?
ସେ ଧଳା।
ଗାଇସ୍, ପୁରା ଗରମ ଗରମ ଚାଏ, ଯୋଉଟା କି ଗୋଲମରିଚ ପଡ଼ିଛି। ମୁଁ ତାକୁ ପୁରା ଢକଟିରେ ପକେଇଦେଲି। ଥୋଡ଼େ ଭାଇ, ଥୋଡ଼େ ଥୋଡ଼େ ଭାଇ। କ'ଣ ତ ତୁ କ'ଣ ଭାବୁଛୁ? ତୋର କ'ଣ ଦେଖାଯାଉନି?
Celebrate. Hello. Hello, ladies and gentlemen, boys and girls, welcome back to Sonalika Vlogs. ତ ଏଇଠି ଯେମିତିକି ଆପଣମାନେ ଦେଖୁଛନ୍ତି, ପୁରା ସବୁ ଷ୍ଟେଟ୍ର ମାନେ ଗର୍ଲସ ଆଉ ବଏଜ୍ ମିଶିକି ଏଇଠି ଡ୍ୟାନ୍ସ କରୁଛନ୍ତି, ଗୋଟେ କଲଚରାଲ ପ୍ରୋଗ୍ରାମ୍ ଚାଲିଛି। ତ ଫାର୍ଷ୍ଟ ଜିନିଷ ଏଇଟା ଯେ ଏଇ ଭିଡ଼ିଓଟା ବହୁତ ପୁରୁଣା ଭିଡ଼ିଓ, କାହିଁକିନା ଏବେ ରିସେଣ୍ଟ ପୁରୁଣା ଇନ୍ the sense last ମନ୍ଥର ଆକ୍ଚୁଆଲି, ଯେଉଁଟାକି ପୁରୀରେ ଯେଉଁଟା ଫାର୍ଷ୍ଟ ହେଉଛି ଲାଇଟ୍ ହାଉସ୍ ଚାଲିଥିଲା, ଯେଉଁଟା ଫେଷ୍ଟିଭାଲ୍, ଲାଇଟ୍ ହାଉସ୍ ଫେଷ୍ଟିଭାଲ୍ ଚାଲିଥିଲା ପୁରୀରେ, ଯେଉଁଠିକି ଆମେ ଦେଖିବାକୁ ଯାଇଥିଲୁ। ଫାର୍ଷ୍ଟ ଡେ କେବଳ 2 ଦିନ ହିଁ ହେଇଥିଲା, 19 ଆଉ 20। ତ ଏଇଟା ହେଲା 19 ତାରିଖର। ତ 2 ଦିନ ଇଏରେ ଆମେ ଫାର୍ଷ୍ଟ ଡେ ଯେଉଁ ଯାଇଥିଲୁ, ସେଇଦିନର ହେଲା ଏଇଟା ଭିଡ଼ିଓ। ମୁଁ ପୁରା ମାନେ ମାଇଣ୍ଡରୁ ଆଉଟ୍ ହେଇଯାଇଛି ଯେ ମୁଁ ଆକ୍ଚୁଆଲି ବ୍ଲଗ୍ ବନେଇଛି, ମୋତେ ସେଇଟା ଅପଲୋଡ଼ ବି କରିବାର ଅଛି। ସୋ ସରି ଗାଇସ୍, ସୋ ସରି ନାହିଁ, ମୋ ମମି ମୋତେ କହି କହିକି ବହୁତ ସରେଇ ସାରିଲେଣି। ତ ଆମେ ଆସିକି ପହଞ୍ଚି ଯାଇଛୁ ସେଇ ଜାଗାରେ, ଯେଉଁଟାକି ସେଦିନ ବହୁତ ହି ମାନେ କମ୍ ଲୋକ ଥିଲେ। କମ୍ ନାହିଁ, ତା ପୂର୍ବରୁ ସନ୍ଧ୍ୟା ଟାଇମ୍ରେ ବହୁତ ଗହଳି ଥିଲା, ଆଉ ତାପରେ ପରେ ବହୁତ କମ୍ ହେଇଗଲେ, କାହିଁକି ନା ବର୍ଷା ଏତେ ଜୋରସେ ପୁରୀରେ ହେଉଥିଲା। ତାପରେ ପରେ ଫିର୍ 23-24 ଆଡ଼କୁ ବାତ୍ୟା ବି ହେବାର ଥିଲା। ତ ବାତ୍ୟା ବେଳର ଏଇଟା ହେଉଛି ଭିଡ଼ିଓ, ବାତ୍ୟା ପୂର୍ବର ଆକ୍ଚୁଆଲି। ତ ଆମେ ଆକ୍ଚୁଆଲି ଆସିଥିଲୁ ଯେଉଁ ପପନ ସିଙ୍ଗର, ଯେ ବଲିଉଡ଼ର ଗୋଟେ ବହୁତ ହି ସୁନ୍ଦର ନାମୀ ଦାମୀ ଗୋଟେ ସିଙ୍ଗର, ଯାହାର କି ଲାଇଭ୍ କନସର୍ଟ ଥିଲା, ତ ତାକୁ ଦେଖିବା ପାଇଁକା ଆମେ ଆସିକି ପହଞ୍ଚିଛୁ। ଆଉ ମାନେ ଦେଖିପାରୁଥିବେ, କନସର୍ଟ ପାଇଁକା, ବର୍ଷା ପାଇଁକା ଆକ୍ଚୁଆଲି ଏଇଠି ଏତିକି ଗହଳି ଅଛି, ନର୍ମାଲି ଲୋକ ଅଛନ୍ତି। ଆଉ ଦେଖିବା ପାଇଁକା ଏତେ ଗହଳି ହେଇଗଲାନି, ଯେତେବେଳେ କନସର୍ଟ ଷ୍ଟାର୍ଟ ହେଲା ନା, ତ ସବୁ ସିଧା ଚେୟାର ଉପରେ। ଆଉ ତ ମୁଁ ବି ଆଉ ପଛରେ ଆଉ ରହିଲିନି, ମୁଁ ବି ସିଧା ଚେୟାରରେ। ଏଠି ଗୁଡୁ ଆଉ ଦିଦି ବି ପୁରା ଚେୟାରରେ, ମମି ଆମର ପ୍ରୋଟେକ୍ଟ କରୁଛନ୍ତି, ଏପଟ ସେପଟ ହେଉଛନ୍ତି, ତାକି ମାନେ ଆମେ ଗହଳିରେ ଭଲସେ ଦେଖିପାରିବୁ ଆଟଲିଷ୍ଟ। ମମି ତଳେ ନିଜର ଦେଖିବା ସାକ୍ରିଫାଇସ୍ କରିକି ସେ ପୁରା ମାନେ ମୋତେ ଜଗିକି ଥିଲେ, ତାକି ମୁଁ ଭଲସେ ମୋର ଭିଡ଼ିଓ ବଗେରା ସବୁ କିଛି କରିପାରିବି। ତ ମୋତେ ଲାଇଭ୍ କନସର୍ଟ ଦେଖିବାକୁ ବହୁତ ଭଲ ଲାଗେ। ଏଇସବୁ ଯେତିକି ଫିଜିକାଲ ଜିନିଷ, ଯେଉଁ ଜିନିଷରେ କିଛି ମାନେ ଟାଇମ୍ ୱେଷ୍ଟ ନାହିଁ, ପିସ୍ ମିଳେ ମୋତେ, ସେଇ ଜିନିଷ ସବୁ କିଛି ମୋତେ ବହୁତ ଭଲ ଲାଗେ। ତ ଆମର କନସର୍ଟ ଷ୍ଟାର୍ଟ ହେଇଗଲାଣି। ହୋପ୍ ସୋ କିଛି ବି ମାନେ କପିରାଇଟ୍ସ ନ ଆସୁ। ଯଦି ବି ଆସେ ତ ମୋତେ ସେଥିରେ କିଛି ଲେନଦେନ ନାହିଁ, ମୋତେ ଫରକ ପଡ଼େନି, ସେଟା ଠିକ୍ ହେଇଯିବ ଅଟୋମେଟିକ୍। ତ ମୁଁ ଆଶା କରୁଛି ଆପଣମାନେ ଦେଖନ୍ତୁ ଆଉ ଗୀତକୁ ଶୁଣନ୍ତୁ ଆଉ ଲାଇଭ୍ ମ୍ୟୁଜିକ୍ ଯେମିତି ମୁଁ ଏନ୍ଜୟ କରିଥିଲି। ମୁଁ ଫିଲହାଲ ଏବେ ମାନେ ଭଏସ୍ ଏଥିରେ ଦେଉଛି। ମୋତେ ଏତେ ମାନେ ସେଇ ଟାଇମ୍ର ମେମୋରିଟା ଏତେ ବଢ଼ିଆ ଲାଗିଥିଲା ନା, ଯେଉଁଟାକି ଆପଣମାନେ ଏବେ ଶୁଣନ୍ତୁ। ଆଉ ପ୍ଲିଜ୍ ଭଲ ଭଲ କମେଣ୍ଟ ଦେବେ ଯେଉଁମାନେ ନ୍ୟୁ ଭିଉଅର୍ସ ଅଛନ୍ତି। ଆଉ କ'ଣ ହିଁ କହିବି, ଆପଣମାନେ ଜାଣିଛନ୍ତି ରିଚୁଆଲ୍ ସବୁ ୟୁଟ୍ୟୁବର ମାନଙ୍କର, ବାସ୍।
ଗାରେ।
क्या बात है भाई, फिर से। क्या बात।
तेरी उंगलियों से जा उलझे।
ये मोह के धागे तेरी उंगलियों से जा उलझे, कोई तोड़ तोड़ ना लागे।
ମାନେ ଦେଖିପାରୁଛନ୍ତି ତ, ପୁରା ବ୍ୟାକ୍ ଟୁ ବ୍ୟାକ୍ ଏତେ ସୁନ୍ଦର ସୁନ୍ଦର ଗୀତ ସେ ଗାଇ ଚାଲିଛନ୍ତି ଆଉ ଆମେ ପୁରା ଏନ୍ଜୟ କରିସାରିଛୁ। ଧୀରେ ଧୀରେ ଲୋକ ବି କମ୍ ହେଇ ଆସିଲେଣି, କଜ୍ ଲେଟ୍ ବି ରାତି ହେଇ ଆସିଲାଣି। ବଟ୍ ଭାଇ ସାହେବ, ମୁଁ ମାନେ ଏକ୍ସପ୍ଲେନ୍ କରିପାରିବିନି, ଏତେ ସୁନ୍ଦର, ମାନେ ଏତେ ବଢ଼ିଆ ଭାଇବ୍ସ ଆସୁଥିଲା ନା, ମୋତେ ଲିଟରାଲି ଲାଗୁଥିଲା ଯେ ସେ କଣ୍ଟିନ୍ୟୁସ୍ ଏମିତି ଗାଆନ୍ତୁ ଆଉ ମୁଁ ବସିକି ହିଁ ଶୁଣୁଥାଏ। ୟାର, ବହୁତ ବଢ଼ିଆ ଥିଲା। ମମି, ମୁଁ, ଆମେ ପୁରା ହୋଲ୍ ଫ୍ୟାମିଲି ବହୁତ ଅଲଗା ଟାଇପ୍ର ମାନେ ଏନ୍ଜୟ କରୁଛୁ। ଆଣ୍ଡ ଦେନ୍ ତାଙ୍କର ଗିଟାର, ଭାଇ, ସେ ମସ୍ତ ଗିଟାର ସହିତ ତାଙ୍କର ଏକ୍ସପ୍ରେସନ୍ ଆଉ ତାଙ୍କ ଡ୍ୟାନ୍ସ। ଇଭେନ୍ ସେ ଷ୍ଟେଜ୍ ତଳକୁ ବି ଆସିଥିଲେ, ମାନେ ସମସ୍ତ ତାଙ୍କ ଫ୍ୟାନ୍ମାନଙ୍କ ସହିତ ମାନେ ଦେଖା କରିବା ପାଇଁକା। ଗୀତ ବହୁତ ମାନେ ତାଙ୍କର କୋଅର୍ଡ଼ିନେଟ୍ ନା, ମାନେ ଯେଉଁ କ'ଣ କହିଲେ, ଯେତିକି ସବୁ ଦର୍ଶକ ଯେଉଁ ଆମେ ମାନେ ବସିଥିଲୁ ସମସ୍ତଙ୍କ ତ ମାନେ ପୁରା ଅଲଗା ଟାଇପ୍ର, ପୁରା ମସ୍ତ ଲାଗିଲା। ମୁଁ ତ ବହୁତ ହି ଏନ୍ଜୟ କଲି। ମୁଁ ଆଉ କ'ଣ ହିଁ କହିପାରିବି? ବାସ୍ ଆପଣମାନେ ଶୁଣନ୍ତୁ ସେ ଗୀତକୁ, ମୁଁ ଆଉ ବେଶୀ କିଛି କହିବାକୁ ବି ଚାହୁଁନି। ଗାଇସ୍, ସଇଲା ଏବେ ସବୁ ଆମର
କନସର୍ଟ ସରିଗଲା, ବଟ୍ ଲୋକଙ୍କ ପାଟିରେ ସେ ଗୀତ ଯାଉନି। ୱାଓ, ମାନେ ଆକ୍ଚୁଆଲି ବର୍ଷା ପାଇଁକା ହିଁ ଲୋକ ବହୁତ କମିଗଲେ, ସେଥିପାଇଁ ଆଉ କ'ଣ କରିବା? ଚଳିବ,
ବଟ୍ ବହୁତ ଏନ୍ଜୟେବଲ୍ ଥିଲା। ଏନ୍ଜୟ। ସବୁ ଖାଲି ହେଇଗଲା।